ଯେତେବେଳେ କହିଥାଉ ଯେ ସାମାନ୍ୟରୁ ମଧ୍ୟମ ଧରଣର, ଅର୍ଥାତ୍ ପବନ ବୃଷ୍ଟିପାତର ପରିମାଣ ହେଉଛି 6 ସେଣ୍ଟିମିଟରରୁ ବା 6 ସେଣ୍ଟିମିଟର ବା 6 ସେଣ୍ଟିମିଟରରୁ କମ୍। ଯେତେବେଳେ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇଥାଏ, ତାକୁ ହେଭି ରେନ୍ କୁହାଯାଇଥାଏ। ତେଣୁ ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ହେଇପାରେ, ଅର୍ଥାତ୍ 7 ସେଣ୍ଟିମିଟର 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ନହେଲେ ସାଧାରଣତଃ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।
ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ସାର୍ ଚାଷ କରୁଛନ୍ତି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଅଛି କି?
ବିଶେଷତଃ ଆମର ଏଇ ଯେଉଁ ଖରାଦିନିଆ ଅନେକ ଗୁଡ଼ିଏ ଆମେ ପନିପରିବା ଚାଷ କରିଥାନ୍ତି ଏବଂ କେଉଁଠି କେଉଁଠି ମଧ୍ୟ ଧାନ ଚାଷ ହେଇଥାଏ। ତେଣୁ ଯଦି ଏହି ସମୟରେ ଯେଉଁ ପନିପରିବା ପରିପକ୍ୱ ଅବସ୍ଥାରେ ଅଛି, ଯାହାକୁ ଅମଳ କରିଦେଇ ହେବ, ତାକୁ ଅମଳ କରିନେବା ଉଚିତ 10 ତାରିଖ ପୂର୍ବରୁ, ଯଦି ବର୍ଷାରେ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ। ସେଇଭଳି ଯଦି ପବନ ବେଶୀ କିଛି ହେବାର ସମ୍ଭାବନା ନାହିଁ, କେବଳ ବର୍ଷା ଆମେ ଆଶା କରୁଛୁ ଯେ ହେଇପାରେ ସାମାନ୍ୟରୁ ମଧ୍ୟମ ଧରଣରେ ଏବଂ ଗୋଟିଏ ଗୋଟିଏ ଜାଗାରେ ପ୍ରବଳ ବର୍ଷା।